ରାହୁଲଙ୍କ ହାତ ଛାଡ଼ିଦେବେ କି କେଜ୍ରିୱାଲ? କାରଣ ଆପ ଏବଂ କଂଗ୍ରେସ ଅଲଗା ଅଲଗା ନିର୍ବାଚନ ଲଢ଼ିପାରନ୍ତି। କିଛି ଦିନ ପରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଏହା ପୂର୍ବରୁ ଇଣ୍ଡିଆ ମେଣ୍ଟରେ ଫାଟ ଦେଖିବାକୁ ମିଳିଛି। ଆଉ ଆପ ଏକାକୀ ନିର୍ବାଚନ ଲଢ଼ିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିବ ବିଜେପି। ଲୋକସଭା ନିର୍ବାଚନରେ କଂଗ୍ରେସ ଆପ ଏକାଠି ମିଶି ପ୍ରାର୍ଥୀ ଦେଇଥିଲେ, କିନ୍ତୁ ଏବେ ଉଭୟ ବିଧାନସଭା ନିର୍ବାଚନ ପାଇଁ ନିଜ ରାସ୍ତା ନିଜେ ଦେଖିଛନ୍ତି। ଇଣ୍ଡିଆ ମେଣ୍ଟ ସଦସ୍ୟ ହୋଇଥିବାରୁ କଂଗ୍ରେସ ଦିଲ୍ଲୀରେ ତିନୋଟି ଆସନ ପାଇଥିଲା। ଏହି ଆସନଗୁଡ଼ିକ ହେଲା ଉତ୍ତର ପଶ୍ଚିମ ଦିଲ୍ଲୀ, ଉତ୍ତର ପୂର୍ବ ଦିଲ୍ଲୀ ଏବଂ ଚାନ୍ଦିନୀ ଚୌକ। ହେଲେ ଏସବୁ ଆସନରେ ଖରାପ ପ୍ରଦର୍ଶନ କରିଥିଲା କଂଗ୍ରେସ। ପରାଜୟର କାରଣ ଖୋଜାଯାଉଥିବା ବେଳେ ଆପ ନେତାଙ୍କ ସହ କଂଗ୍ରେସ ନେତାଙ୍କ ସାମଞ୍ଜସ୍ୟ ରହିନଥିଲା। ଏହି କାରଣରୁ ଏଭଳି ପରାଜୟ ହୋଇଥିବା କୁହାଯାଉଛି। ଯଦି 10 ବର୍ଷର ଦିଲ୍ଲୀ ନିର୍ବାଚନ ଉପରେ ନଜର ପକାଇବା, ତାହେଲେ ଲୋକସଭାରେ ବିଜେପି ଜିତୁଥିବା ବେଳେ ବିଧାନସଭା ନିର୍ବାଚନରେ ଆପ ଏକପାଖିଆ ଭାବେ ଜିତୁଛି। ସେପଟେ ବିଧାନସଭା ଏବଂ ଲୋକସଭାରେ କଂଗ୍ରେସର ସ୍ଥିତି ଭଲ ନାହିଁ। ଏଣୁ ଆପ ଏକାକୀ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ଦିଲ୍ଲୀ ବିଧାନସଭାରେ ମୋଟ 70ଟି ସିଟ୍ ଅଛି ଏବଂ ସରକାର ଗଠନ ପାଇଁ କୌଣସି ଦଳ କିମ୍ବା ସହଯୋଗୀ ଦଳ ଅତି କମ୍ରେ 36ଟି ସିଟ୍ ଆବଶ୍ୟକ। ଆଉ ବିଧାନସଭାରେ 12ଟି ଆସନ ଦଳିତ ସମ୍ପ୍ରଦାୟ ପାଇଁ ସଂରକ୍ଷିତ। 2020 ନିର୍ବାଚନରେ ଆମ୍ ଆଦମୀ ପାର୍ଟି 61ଟି ସିଟ୍ ଜିତିଥିଲା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।